ଆତ୍ମା କହୁଛି ମୃତ୍ୟୁର କାହାଣୀ। ସତ ହେଉ କି ମିଛ, ବିଶ୍ୱାସ ହେଉ କି ଅନ୍ଧବିଶ୍ୱାସ, କେହି କେହି ଭୂତ ପ୍ରେତାତ୍ମାକୁ ବିଶ୍ୱାସ କରନ୍ତି, ଆଉ କେତେବେଳେ ବିଶ୍ୱାସ କରନ୍ତି ନାହିଁ। ଆଜି ଏମିତି ଏକ ଘଟଣା ଦେଖିବା ଯାହା ଆପଣଙ୍କୁ ଚିନ୍ତାରେ ପକାଇବ। କ'ଣ ସତରେ ଏହି ଭୂତଙ୍କ ଅସ୍ତିତ୍ୱ ଅଛି? ଏପରି କିଛି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଥାନା ଅନ୍ତର୍ଗତ ଅସ୍ତି ଗ୍ରାମ ପଞ୍ଚାୟତରେ। ପଡ଼ୋଶୀ ପାଖ ଘର ଝିଅ ପ୍ରେତାତ୍ମା ସବାର ହୋଇ କହୁଛି ମୃତ୍ୟୁର ରହସ୍ୟ। ଆପଣ ବୁଝିପାରୁନାହାନ୍ତି ନା ଘଟଣା ଏମିତି କ'ଣ ରହିଛି? ଆସନ୍ତୁ ଜାଣିବା। ମୁଁ ଶକୁନ୍ତଳା ବାରିକ। ମୁଁ ଗୋଟିଏ ପୁଅକୁ ଭଲ ପାଇଥିଲି। ସେ ପୁଅର ନାମ ପ୍ରମେଶ ଜେନା। ସେ ହେଉଛି ହରିଜନ ପିଲା। ତାଙ୍କୁ ମୁଁ ଭଲ ପାଉଥିଲି। ଏହି ଘଟଣା ଏପ୍ରିଲ 2 ତାରିଖ 2020 ମସିହାରେ ମୃତ୍ୟୁ ହୋଇଥିଲା। ଘର ଲୋକ କହୁଥିଲେ ଯେ କୌଣସି ରୋଗ ହୋଇଥିବାରୁ ତାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ପ୍ରେତାତ୍ମା କହୁଛି ମୃତ୍ୟୁ ରହସ୍ୟ। ମୃତ ଯୁବତୀ କହିଛି ଯେ ମୋତେ ହତ୍ୟା କରାଯାଇଛି। ମୋତେ କେତେଜଣ ହତ୍ୟା କରିଛନ୍ତି ତାହା ମଧ୍ୟ କହିଛନ୍ତି। ମୁଁ ତତେ କେତେଥର କହିବି? ମୁଁ ତତେ 180 ଥର କହୁଛି, ତୁ କ'ଣ କହୁଛୁ? ମୋର ପରା ମିଥୁନ ରାଶି। ବର୍ଷା କାହିଁ? ବର୍ଷାକୁ କହିବି ସେମାନେ ମୋତେ କେମିତି ମାରିଛନ୍ତି। ବର୍ଷାକୁ କହିଲେ ସେ ମୋ ବୋଉକୁ ଘିନି ଆସିବ। ବର୍ଷାକୁ କଲ୍ କର। ବର୍ଷା କିଏ ତୁ ଜାଣିନୁ କି? ସିଏ ମାଝି ଘର ଝିଅ, ଅରୁଣ ମାଝୀ ଭଉଣୀ। ତାକୁ ଆସିବାକୁ କହ। ମୋ ମଥା ଫୁଲିଛି, ମୋ ପିଠି ତୁ ଦେଖିଛୁ ନା? ପୁରା କାନ୍ଦି ପକାଇବୁ। ଆଜି ଗୋଟିଏ ବେଳକୁ ମୋ ବୋଉକୁ ଡାକିବୁ, ହେଲା? ଏ ଯେ କାକି ମୋତେ ତେଲ ମାଖି ଦେଲା, ମୋ ହାତ ଭାଙ୍ଗି ଯାଇଛି ଲୋ। ମୋ ସାନ ଭାଇ ଆସିଲା, ମୋ ମୁହଁରେ ତକିଆ ଦେଇଦେଲା। ମୁଁ ଆଉ କାହାରିକୁ ଡାକିପାରିଲି ନାହିଁ। ମୋ ବୋଉ ମୋ ଗଳା ଚିପିଦେଲା। ମୋର ମୋବାଇଲ ରେକର୍ଡ଼ିଂ କରିଥିଲି, କିନ୍ତୁ ମୋ ମୋବାଇଲ ଭାଙ୍ଗିଦେଲା। ମୋର ଚୁଟିଗୁଚ୍ଛା ଧରିକି ପିଟିଲେ। ମୁଁ ତଥାପି ମରିନଥିଲି, ବଞ୍ଚିଥିଲି। ଖଟରେ ନା ମୋତେ ମୁଡ଼ିକି ମୋ ହାତ ଆଙ୍ଗୁଠି ଭାଙ୍ଗି ଦେଇଛନ୍ତି। ମୋର ନାମ ଶକୁନ୍ତଳା ବାରିକ। ମୋର ସାନ ଭାଇ ନାଁ ତପନ ବାରିକ। ମୋର ବଡ଼ ଭାଇ ନାଁ କମଳ। ମୋ ସାଙ୍ଗ ବର୍ଷା, କବିତା, ସବିତା, ମୁଁ ଘରେ ଖଟରେ ଶୋଇଥିଲୁ।
ବର୍ଷା କାଇଁ? ମୁଁ ବର୍ଷାକୁ କହିନି, ସେମାନେ ମୋତେ ଯାକ ମାରୁଛନ୍ତି। ବର୍ଷାକୁ କହିନେ ସେ ମୋ ବୋଉକୁ ଘିନିବ। ତୁ ବର୍ଷା କତିକି କଲ୍ କର।
ବର୍ଷା ମାନେ ମୋ କାନୁ ଭାଇ ଝିଅ?
ନା।
ତାହେଲେ?
ବର୍ଷା ତୁ ଜାଣୁନୁ ତ, ମାଝିଅର ଝିଅ। ହଁ, ତୁ ଜାଣୁନୁ।
ବର୍ଷା ହଉଛି ଆମର
ଅରୁଣ ମାଝି ଭଉଣୀ, ଅରୁଣ ମାଝି ଭଉଣୀ। ତୁ ଜାଣୁନୁ?
ତା ସାଙ୍ଗ ସିଏ।
ଅରୁଣ ମାଝି କି?
ଅରୁଣ ମାଝି ତା ପୁଅ।
ଓହୋ, ସେ ତ ଝିଅଟା ବାପଟାରକୁ ସେ ଝିଅ ବାହା ହେଇକି ଚାଲିଗଲା।
ତାକୁ
ସେ ଯାଇଥିଲା, ତାଙ୍କ ଯାଇଥିଲା, ତା ଶାଶୁ ଗାଳି ଦେଲାରେ ସେ ପଳେଇଲା କହୁଛି। ତା ଶାଶୁ ଯାଇଥିଲୁ।
ଫୁଲେଇଛି ନା? ପିଠି ତୁ ଦେଖିଛୁ ନା? ପିଠି ତୁ ଦେଖିଛୁ ନା? ପୁରା କାନ୍ଦି ପକେଇବ।
ଯେ ତୋତେ ଆଟ ଘାଟ କରିକି ମାରୁଛନ୍, ସେମାନେ କାହାକୁ ତୁ ମାରିପାରିବୁନି?
ସେ
ହୁଁ।
ଯାଇପାରୁନି।
ଯାଇପାରୁନି।
ତୁ ଭଗବାନଙ୍କୁ ଡାକ ଏରକମ ନା ମୋତେ ଶକ୍ତି ଦେ।
ଆଜି ଗୋଟେ ବେଳକୁ ମୋ ବୋଉକୁ ଡାକିନି ହେଲା, ତୁ ଶୁଣିବୁ ନା?
ହୁଁ।
ଦେଇକି ମୋ ବୋଉକୁ ଡାକିକି ନେବୁ। ହଁ, ନେବୁ। ସେ ନା ମତେ ଆଉ ଚାହୁଁନି।
ତା ଦେହରେ ବତୁରି।
ସେ ନା ମତେ ଆଉ ଚାହୁଁନି। ଏ ଯେ କାକି ନା ହେଲା, ମତେ ତେଲ ମଖିଦେଲା, ମୋ ହାତ ନା ଭାଙ୍ଗିଯାଇଛି। ହାତ ଭାଙ୍ଗିଯାଇଛି।
ଭାଙ୍ଗିଯାଇଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।